ସାଙ୍ଗରେ କ'ଣ ହଉଛି? ଆମେ ତ କାହାର ବି କିଛି କ୍ଷତି କରିନୁ, ତାହେଲେ ଆମର ଏତେ ଅପମାନ କ'ଣ ପାଇଁ ହଉଛି?
ମା, ଏସବୁ ଆରତୀଙ୍କ ପାଇଁ ହେଉଛି ନା? ତାଙ୍କୁ ଡିଭୋର୍ସ ଦରକାର ଥିଲା ନା? ଠିକ ଅଛି, ଆଜି ମୁଁ ତାଙ୍କୁ ଡିଭୋର୍ସ ଦଉଛି।
ଏ ସବୁ ଶିବ ଶମ୍ଭୁ। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଆସ,
ବଞ୍ଚାଅ ଆମକୁ, ବଞ୍ଚାଅ,
ଦୌଡ଼ି ଆସ, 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 ଆସ। ଏମାନେ ଆମ କବାଟ ଭାଙ୍ଗିବାକୁ ବାହାରିଛନ୍ତି, ଦେଖ।
ରହ ଭାଇ, ଅଲରେଡି ଘରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି। ତୁ ଯଦି ଏବେ କିଛି କରିବୁ ତାହେଲେ ସେ ପ୍ରୋବ୍ଲେମ୍ ବଢ଼ିଯିବ। ତୁ ତୋ ରାଗକୁ ଶାନ୍ତ କର ପ୍ଲିଜ୍।
ଦେଖ ଦେଖ, ସମେତ ଦେଖ, ଏମାନେ କେମିତି ଆମକୁ ହଇରାଣ କରୁଛନ୍ତି। ୟାଙ୍କର କଣ ଏଇଆ ସବୁ କାମ? ଏ ଗୋଟାଏ ବୋହୂକୁ ତ ଯୌତୁକ ଯନ୍ତ୍ରଣା ଦେଲେ ଯେ ଗାଳି ଗୁଲଜ ମାଡ଼ ବି ମାଇଲେ, ସିଏ ବିଚାରୀ ଘର ଛାଡ଼ି କୁଆଡ଼େ ପଳେଇଲା। ଆଉ ତାପରେ ଆଉ ତାଙ୍କର ଆଉ ଗୋଟେ ବୋହୂ, ଏ ବା ମୋ ଝିଆରୀ ଯୋଉ ଆରତୀ, ତାକୁ ବି ରଖେଇ ବସେଇ ଦେଲେଣି, ହଇରାଣ କଲେ ଯେ ମୁଁ ଆଣି ତାକୁ ମୋ ଘରେ ଲୁଚେଇକି ରଖିଛି। ଆଉ ଆଙ୍କ ବଡ଼ ପୁଅ ବୋହୂ ତ ଏଇ ସବୁ କେସରେ ଯାଇକି ହାଜତରେ। ଏମାନେ କଣ କଲୋନୀରେ ଏଇଆ କରିବେ? ନାଇଁ ନାଇଁ, ଏଇଆ କରିବେ? ଗୁଣ୍ଡାଗିରି ଦେଖେଇବେ, ଆଉ ଆମେ କଣ ଚୁପ୍ ହେଇକି ବସିଥିବା ନା କଣ ବା? ଏଡ଼େ ବେଲଜିଆ, ମୁହଁକୁ ଟିକେ ଲାଜ ସରମ ନାହିଁ, ଆହୁରି ଫୁଟାଣି ଦେଖେଇ କଥାବାର୍ତ୍ତା କରୁଛନ୍ତି। ହଁ, ଏଇମାନଙ୍କ ପାଇଁ ଆମ କଲୋନୀର ନାଁ ଖରାପ ହଉଛି। ତମେ ମାନେ କେହି କିଛି କରିବ ନା ଏମିତି ଚୁପଚାପ ହେଇ ଖାଲି ଦେଖୁଥବ ବା? ଚଳିବ ନାହିଁ, ଚଳିବ ନାହିଁ,
ଚଳିବନି।
ହାୟ ହାୟ
ହାୟ ହାୟ।
ହେ ଭୋଳା ବାବା, ଆମ ସାଙ୍ଗରେ କ'ଣ ହଉଛି? ଆମେ ତ କାହାର ବି କିଛି କ୍ଷତି କରିନୁ, ତାହେଲେ ଆମର ଏତେ ଅପମାନ କ'ଣ ପାଇଁ ହଉଛି? ହେ ପ୍ରଭୁ।
ମା, ଏସବୁ ଆରତୀଙ୍କ ପାଇଁ ହେଉଛି ନା? ତାଙ୍କୁ ଡିଭୋର୍ସ ଦରକାର ଥିଲା ନା? ଠିକ ଅଛି, ଆଜି ମୁଁ ତାଙ୍କୁ ଡିଭୋର୍ସ ଦଉଛି।
ନାଇଁ ଭାଇ, ତୁ ଭାଉଜଙ୍କୁ ଭୁଲ ଭାବୁଛୁ, ସେ ଏମିତି କେବେ ବି କରିନଥିବେ। ପ୍ଲିଜ୍ ତୁ ଏମିତି କିଛି ଡିସିସନ୍ ନେ ନା, ପ୍ଲିଜ୍।
ଚୁପ୍, ତୁ ଜମା ବି ପାଟି କରିବୁନୁ। କ'ଣ କରିବାର ଅଛି ମୁଁ ଠିକ ଜାଣିଛି। ଭାଇ, ତମ ପାଖରେ ପେନ୍ ଅଛି? ନିଅ। ତମ ଝିଆରୀ ସବୁଦିନ ପାଇଁ ରାଉତରାୟ ପରିବାର ଠାରୁ ଅଲଗା ହେଇଗଲେ। ଆମ ଏ ପରିବାର ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ। ଚାଲ ମା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।